ଚୋଟ ମାରୁଥିବା ସାପକୁ କାହିଁକି କ୍ଷୀର ସର ଦେଇ ଘରେ ପାଳିପୋଷି ରଖିଛନ୍ତି ନବୀନ ପଟ୍ଟନାୟକ? ଯେଉଁ ପାଣ୍ଡିଆନ ପାଇଁ ନବୀନ ହାରିଲେ, ତାଙ୍କୁ ତଡ଼ିବା ପାଇଁ ହାତ ଯାଉନି କାହିଁକି? ନବୀନଙ୍କ ଏମିତି ଅସହାୟ ଦୁର୍ବଳ ରୂପ ଦେଖି ଚିନ୍ତାରେ ପଡ଼ିଲେଣି ବିଜେଡି ନେତା। ପାଣ୍ଡିଆନ ଥିବା ଯାଏଁ ସେମିତି ବିନା ପରିଶ୍ରମରେ ଜିତୁଥିବ ବିଜେପି, ହାରୁଥିବେ ନବୀନ। ଯାହା ଲାଗୁଛି, ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ପ୍ରବଳ ଭଲ ପାଉଛନ୍ତି କିମ୍ବା ପ୍ରବଳ ଭୟ କରୁଛନ୍ତି। କାରଣ ନବୀନ ପଟ୍ଟନାୟକଙ୍କ ଅନେକ ଭିତିରି କଥା ସବୁ ଭିକେ ପାଣ୍ଡିଆନଙ୍କୁ ଭଲ ଭାବରେ ଜଣାଅଛି। କାଳେ ଭିକେ ପାଣ୍ଡିଆନଙ୍କୁ ବିଦା କରିଦେଲେ ନବୀନ ପଟ୍ଟନାୟକଙ୍କ ସବୁ ଗୁମର ଖୋଲିଯିବ, ସେହି ଭୟରେ ସେ ପାଣ୍ଡିଆନଙ୍କୁ ହାରିବା ପରେ ବି ଛାଡ଼ି ପାରୁନାହାନ୍ତି। ଏମିତି କିଛି କଥାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ତେଣୁ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ସତ, କିନ୍ତୁ ଏବେ ବି ସେ ଅଧିକାଂଶ ଦିନ ନବୀନ ନିବାସରେ ରହୁଛନ୍ତି। ଦଳର ବିଭିନ୍ନ ନିଷ୍ପତ୍ତିରେ ତାଙ୍କର ବଡ଼ ଭୂମିକା ରହୁଛି ବୋଲି ଦଳୀୟ ନେତା ଖୋଲାଖୋଲି କହୁଛନ୍ତି। ନବୀନ ପଟ୍ଟନାୟକ ବି ପୂର୍ବ ଭଳି ତାଙ୍କ ଉପରେ ମାତ୍ରାଧିକ ନିର୍ଭରଶୀଳ ଅଛନ୍ତି। ବିଜେପି ନେତାମାନେ ଖୋଲାଖୋଲି ଛିଗୁଲାଇ ହେଲେଣି। ଯେତେ ଦିନ ଯାଏଁ ବିଜେଡ଼ିରେ ପାଣ୍ଡିଆନଙ୍କ ପ୍ରଭାବ ରହିଛି, ସେତେ ଦିନ ଯାଏଁ ବିଜେପିର ସ୍ଥିତି ମଜବୁତ ହୋଇ ରହିବ। କାରଣ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ଦୁର୍ବଳ ହେଉଛି, ଯାହା ବିଜେପିକୁ ବିନା ପରିଶ୍ରମରେ ଲାଭ ଦେଉଛି। ତେବେ ଭିକେ ପାଣ୍ଡିଆନଙ୍କ ପ୍ରତି ନବୀନ ପଟ୍ଟନାୟକ ଏତେ ପ୍ରେମ କାହିଁକି? ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ନିଜେ ବାହାରି ପଡ଼ିଲେଣି ବିଜେଡି ସଭାପତି ନବୀନ ପଟ୍ଟନାୟକ। କେବଳ ସୁରକ୍ଷା ଦେଉନାହାନ୍ତି, ମନ ଖୋଲା ପ୍ରଶଂସାରେ ପୋତି ପକାଉଛନ୍ତି। ନବୀନଙ୍କର 27 ବର୍ଷର ରାଜନୈତିକ କ୍ୟାରିୟରରେ ଏହା ଏକ ବିରଳ ବ୍ୟତିକ୍ରମ। ନିଜ ଦଳର ନେତାଙ୍କ ନାଁରେ ସାମାନ୍ୟ ଦୋଷ ତ୍ରୁଟି ବାହାରିଲେ ତାଙ୍କୁ ବଙ୍ଗୋପସାଗରକୁ ଫିଙ୍ଗି ଦେଉଥିବା ନବୀନଙ୍କର ଏବେର ଚରିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କୋଉଠି ନା କୋଉଠି ନବୀନ ପଟ୍ଟନାୟକ ମନ ଭିତରେ ଆଉ ଷ୍ଟ୍ରଙ୍ଗ ନାହାନ୍ତି ବୋଲି ଅନୁମାନ କରାଯାଉଛି। ଦିନେ କୌଣସି ନେତାଙ୍କ ନାମରେ ସାମାନ୍ୟ ଅଭିଯୋଗ ଆସିଲେ ନବୀନ ତାଙ୍କୁ ଆଦୌ ବରଦାସ୍ତ କରୁନଥିଲେ। କେତେବେଳେ ମନ୍ତ୍ରିମଣ୍ଡଳରୁ ହଟାଇ ଦେଉଥିଲେ, ଆଉ କେତେବେଳେ ଦଳରୁ ବହିଷ୍କାର କରିବା ଲାଗି ଆଦୌ ସମୟ ନେଉନଥିଲେ। ସମାଲୋଚକ କହନ୍ତି ଯେ ନବୀନ ଚୌକି ଉପରେ ଆଞ୍ଚ ଆସିଲେ ସେ କାହାରି ହୁଅନ୍ତି ନାହିଁ। କିନ୍ତୁ 24 ନିର୍ବାଚନରେ ସେ କ୍ଷମତାଚ୍ୟୁତ ହେବା ପରେ ଭିକେ ପାଣ୍ଡିଆନଙ୍କ ଏକ ବଡ଼ ଭୂମିକା ରହିଛି ବୋଲି ଉଭୟ ଦଳୀୟ ନେତା ଓ ରାଜନୈତିକ ସମୀକ୍ଷକ ସ୍ପଷ୍ଟ ମତ ରଖିବା ପରେ ବି ବିଜେଡି ମୁଖିଆ ଚୁପ୍ ଅଛନ୍ତି। ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରତିକ୍ରିୟାଶୀଳ ନ ହେବା ସମସ୍ତଙ୍କୁ ଚକିତ କରୁଛି। ଏଥିପାଇଁ ଦଳର ଭବିଷ୍ୟତକୁ ନେଇ ନେତାମାନେ ସନ୍ଦେହ କଲେଣି। ତେବେ ନବୀନ ପଟ୍ଟନାୟକ ଆଗକୁ ବିଜେଡିକୁ ସମ୍ଭାଳିବା ପାଇଁ କ'ଣ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।